ତେଜିଲା ଇଡି ବନାମ ଦିଦି କଳି। ମମତାଙ୍କ ବିରୋଧରେ ଇଡି ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଅନୁମତି ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଡିସେମ୍ବର 8 ତାରିଖ କୋଲକାତା ହାଇଡ୍ରାମା ଏବେ ଦିଲ୍ଲୀରେ ପହଞ୍ଚିଛି। ସରକାରୀ କାର୍ଯ୍ୟରେ ବାଧା ଉପୁଜାଇବା, ପ୍ରମାଣ ନଷ୍ଟ କରିବା ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଇପ୍ୟାକ୍ ଅଫିସରେ ରେଡ୍ ବେଳେ ଉପୁଜିଥିଲା ଅଭାବନୀୟ ସ୍ଥିତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଇପ୍ୟାକ୍ କମ୍ପାନୀର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଘରେ ରେଡ୍ ବେଳେ ପହଞ୍ଚି ଜରୁରୀ ଫାଇଲ୍ ନେଇଯାଇଥିବା ଅଭିଯୋଗ କରିଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ମମତାଙ୍କ ସମେତ ରାଜ୍ୟ ସରକାରଙ୍କ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛି। କୋଇଲା ଦୁର୍ନୀତି ମାମଲାର ତଦନ୍ତ ବେଳେ ଆଇପ୍ୟାକ୍ ଅଫିସରେ ରେଡ୍ କରିଥିଲା ଇଡି। ଚଢ଼ଉ ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଅଧିକାରୀ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା କାର୍ଯ୍ୟରେ ବାଧା ଉପୁଜାଇଥିବା ଆବେଦନରେ ଦର୍ଶାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାର, କୋଲକାତା ପୋଲିସ କମିଶନର ମନୋଜ ବର୍ମା ଏବଂ ଡିସିପି ପ୍ରିୟବ୍ରତ ରାୟଙ୍କ ବିରୋଧରେ ଆବେଦନ ହୋଇଛି। କାମରେ ବାଧା ଉପୁଜାଇବା ସହିତ ଇଡିର ଲ୍ୟାପଟପ୍ ମଧ୍ୟ ଛଡ଼ାଇ ନେଇଥିବା ଆବେଦନରେ ଦର୍ଶାଯାଇଛି। ତେବେ 2 ଘଣ୍ଟା ପରେ ଲ୍ୟାପଟପ୍କୁ ଫେରାଇ ଦେଇଥିଲେ ପଶ୍ଚିମବଙ୍ଗ ଅଧିକାରୀ। ପଶ୍ଚିମବଙ୍ଗ ସରକାର ଏହା ବିରୋଧରେ ପୂର୍ବରୁ କୋର୍ଟରେ ଜବାବ ରଖିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ମମତା ବାନାର୍ଜୀ କହିଛନ୍ତି ଯେ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କ ଦଳକୁ ହଇରାଣ କରୁଛନ୍ତି। ସେପଟେ ଇଡି ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବା ପରେ ତେଜିଛି ରାଜନୀତି। 2742 କୋଟିର କୋଇଲା ଦୁର୍ନୀତିରେ ମନି ଲଣ୍ଡରିଂ ମାମଲାରେ ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଦୁର୍ନୀତିରେ 20 କୋଟିରୁ ଅଧିକ ଟଙ୍କା ହାୱଲା ଜରିଆରେ ଆଇପ୍ୟାକ୍ ନିକଟକୁ ପହଞ୍ଚାଇଥିବା ଦାବି କରୁଛି ଇଡି। ଏହା ସହିତ ମାମଲାର ଶୁଣାଣି କୋଲକାତା ହାଇକୋର୍ଟରେ ଚାଲିଥିବା ବେଳେ ଶାସକ ଦଳର ହଙ୍ଗାମା ପରେ ଶୁଣାଣିକୁ ସ୍ଥଗିତ ରଖାଯାଇଥିଲା। ଫଳରେ ଇଡିର ଆବେଦନ ପ୍ରଭାବହୀନ ହୋଇଥିବା ଯୁକ୍ତି ବାଢ଼ିଛି ED। Bureau report, Kalinga TV.